ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ଅନ୍ତର ଭରି। ଆଜି ସେମିତି ଏକ ଚମତ୍କାର ପରମ୍ପରାର କଥା ଆଉ ଅସ୍ମିତାର କଥା, ପ୍ରାମାଣିକ ତଥ୍ୟ ସହିତର କଥା। ସବୁ ବନ୍ଧୁ କହୁଥିଲେ, ମିଲନ ସବୁବେଳେ ପୁରାଣ ସଂସ୍କୃତି ଲୋକକଥା ସମ୍ବନ୍ଧରେ କହୁଥିଲ, ଟିକେ ଆଇଁଷ କଥା କହନ୍ତ। ମୁଁ କହିଲି ଆମ ପରମ୍ପରାରେ ଆଇଁଷ ତ ମୂଳାଧାର। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଶ୍ରୀକ୍ଷେତ୍ରର ନିକଟବର୍ତ୍ତୀ ଉପାନ୍ତ ଅଞ୍ଚଳରେ ଏକ ଗ୍ରାମ ଅଛି, ଯେଉଁ ବ୍ରହ୍ମଗିରି ନିକଟବର୍ତ୍ତୀ ଗ୍ରାମ। ସେ ଗ୍ରାମର ନାମ ହେଉଛି କାଣ୍ଡଗଦା ଏବଂ ଆଜି ବି ଖୁବ୍ ପ୍ରଚଳିତ ଅଛି ସେଠି ଗୋଟାଏ କଥା। କ'ଣ ନା, କାଣ୍ଡଗଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଆପଣ କହିବେ ଏଇଟା ଲୋକ କଥା। ଲୋକ କଥା ନୁହେଁ ଆଜ୍ଞା, ଅଙ୍ଗେ ଲିଭେଇବା କଥା। ଇଏ ନା ପୁରାଣର କଥା ନା କାହାଣୀର କଥା, ଇଏ ହେଉଛି ଅଙ୍ଗେ ଲିଭେଇବା କଥା। ଓଡ଼ିଆରେ କହନ୍ତିନି, ସତ କହିବି ନା ମିଛ କହିବି, ନା ଯାହା ଅଙ୍ଗେ ଲିଭେଇଛି ତା କହିବି। ତେଣୁ ଅନେକ ଲୋକ ଯେଉଁ କଥା ଅନୁଭୂତିକୁ ଆଣିଛନ୍ତି ସେଇମାନଙ୍କ ଠାରୁ ଏ କଥା। ଏବଂ ଯେଉଁ ମନେଇ ଦାସଙ୍କର କଥା ମୁଁ କହିବାକୁ ଚାହୁଁଛି, ସେ ମନେଇ ଦାସ ବାସ୍ତବରେ ତାଙ୍କର ଘର ଏବେ ବି ଅଛି, ସେ ଜାଗା ଏବେ ବି ଅଛି। ତାଙ୍କର ବଂଶଜମାନେ ହୁଏତ କେହି କେଉଁଠି ବାହାରେ ଅଛନ୍ତି, କିନ୍ତୁ ସେ ଜାଗା, ଗାଁ, ଘର ଏବେ ବି ଅଛି। କଥା କ'ଣ ନା, କାଣ୍ଡଗଦାର ମନେଇ ସାହୁ, କାଣ୍ଡଗଦା ଗ୍ରାମର ମନେଇ ସାହୁ, ଯାହାଙ୍କୁ ନେଇ ଏବେ ମୁଁ କହିବାକୁ ଚାହିଁବି ଯେ ସେ ଗ୍ରାମବାସୀମାନେ ଏବଂ ଓଡ଼ିଶାର ଜଣେ ବିଦଗ୍ଧ ନୃତ୍ୟଶିଳ୍ପୀ ଚିତ୍ରସେନ ସ୍ୱାଇଁ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୁରୁ ଡକ୍ଟର ବିଜୟ ଜେନା, ଏମାନେ ସମସ୍ତେ ମିଶି ଏଇ ଗାଁରୁ ଏମାନେ ସଫଳ ସୃଷ୍ଟି। ଏଇମାନେ ଏବେ ମନେଇ ସାହୁଙ୍କର ଏ ସ୍ମୃତିକୁ ସଜୀବିତ କରିବା ପାଇଁ ଏକ ପାଠାଗାର ନିର୍ମାଣ କରୁଛନ୍ତି। ତେବେ କଥା କ'ଣ ନା, ସେତେବେଳେ ଥିଲେ ମନେଇ ସାହୁ ପ୍ରତିଦିନ କାଣ୍ଡଗଦାରୁ ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚୁଥିଲେ। ପ୍ରାୟତଃ 20ରୁ 30 କିଲୋମିଟର ବାଟ ଆଜ୍ଞା, ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମହାପ୍ରସାଦ ଖାଉଥିଲେ। ମହାପ୍ରସାଦ ସେବନ ପରେ ପୁଣି ଥରେ ରାତିରେ ଘରକୁ ଫେରୁଥିଲେ। ଇଏ ଥିଲା ତାଙ୍କ ଦୈନନ୍ଦିନ ଜୀବନ ଚର୍ଚ୍ଚା। ଏକଥା ବି କୁହାଯାଏ, କାଳେ ଉତ୍କଳୀୟ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଶେଷ ଶବ୍ଦଟି ଯେଉଁ ଲେଖିବା ପାଇଁ ଆସିଥିଲେ, ତାହା ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଲେଖିନଥିଲେ, ବରଂ କିଏ ଲେଖିଥିଲେ ନା ଲେଖିଥିଲେ ଏଇ ମନେଇ ସାହୁ ବୋଲି ଆଜି ବି ଲୋକ କଥା ସମୃଦ୍ଧ ଅଛି। ତେବେ ଘଟଣା କ'ଣ? ଭାଗବତର ଦୁଇଟି ଶବ୍ଦ, ପ୍ରଥମ ଶବ୍ଦ କେଉଁଠୁ ଆରମ୍ଭ ହେଲା ନା ନମଇ ନୃସିଂହ ଚରଣ। କେଉଁଠି ସରିଲେ ଭାଗବତ ନା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଓଲଟ ସଂସାରରେ ଟିକେ ଓଲଟା ଯାତ୍ରା କରିବେ ଆପଣମାନେ। ଏ କ'ଣ ଓଲଟା ନା ବିଶ୍ୱାସର ସହିତ ନଇଁ ଯିବେ। ଭାବନ୍ତୁ, ସମଗ୍ର ପୃଥିବୀରେ ସମଗ୍ର ଜୀବନ କାଳରେ ଏମିତି କୌଣସି ସମସ୍ୟା ନାହିଁ ଯେଉଁଠି ଆପଣ ବିଶ୍ୱାସର ସହିତ ନଇଁଗଲେ ସେ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଏ ଶେଷ ଦୁଇଟି ନବାକ୍ଷରୀ ଯେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ଏ ଦୁଇଟି ନବାକ୍ଷରୀ ମନେଇ ଦାସ ଲେଖିଥିଲେ, ମନେଇ ସାହୁ ଲେଖିଥିଲେ ଏବଂ ତାହା ଭାଗବତ ପୂର୍ଣ୍ଣାଙ୍ଗ ହେଇଥିଲା। ତେଣୁ ଭାଗବତର ପୂର୍ଣ୍ଣାଙ୍ଗ କରିବା ଲୋକ ମଧ୍ୟ ମନେଇ ସାହୁ, ଏକଥା ମଧ୍ୟ ବିଶ୍ୱାସ ରହିଛି। ଆମେ ଆସିବା ମାଛର କଥାକୁ। ପୁଣି ଥରେ ବନ୍ଧୁମାନେ କହିବେ ମିଲନ ମାଛରୁ ଭାଗବତ ଆଡ଼ିକି ପଳେଇଲା ବୋଲି। ତେବେ ମାଛ କଥା କ'ଣ ନା, ପ୍ରତିନିତ୍ୟ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ମହାପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରୁଥିଲେ ନିଜ ଘରକୁ। ଇଏ ଦୈନନ୍ଦିନର କଥା। ସେମିତି ଥରେ ମନେଇ ସାହୁ ଯାଇଛନ୍ତି ଶ୍ରୀକ୍ଷେତ୍ର। ହଠାତ୍ ଦେଖିଲେ ସେ ପୋଖରୀ ଆଜି ବି ଅଛି, ପୋଖରୀରେ ବଗଟିଏ ମାଛ ଖାଇ ଦେଇଛି, କିନ୍ତୁ ମାଛର କଣ୍ଟା ବଗର ତଣ୍ଟିରେ ଅଟକି ଯାଇଛି। ଅତ୍ୟନ୍ତ ଛଟପଟ ହେଉଛି ବଗଟି। ଯିଏ ମହାପ୍ରଭୁଙ୍କର ଭକ୍ତ, ଯିବେ ଦୟା ତ ତାର ନିହାତି ସ୍ୱଭାବ। ତେଣୁ ବହୁ ଚେଷ୍ଟା କଲା ପରେ ବି ବଗର ତଣ୍ଟିରୁ କଣ୍ଟାଟିକୁ ମନେଇ ସାହୁ କାଢ଼ି ପାରିଲେ ନାହିଁ। କିନ୍ତୁ ବଗର ଯନ୍ତ୍ରଣା ଖାଲି ବଗକୁ ନୁହଁ, ମନେଇ ସାହୁଙ୍କ ମନକୁ ବି ଛଟପଟ କରିବାକୁ ଲାଗିଲା ଆଜ୍ଞା। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ଦେଖିଲେ ନାକରେ ନାକୁଆସି, କରରେ କର ପଲ୍ଲବ, ହୃଦୟରେ ହୃଦପଦ୍ମ ନାଇ, ଅପୂର୍ବ ଠାଣିରେ ବସିଅଛି ସେହି ବଳିଆର ଭୁଜକୁ ମେଲାଇ ଶରଣ ସମ୍ଭାଳିବା ପାଇଁ ଜଗତ ଠାକୁର ସିଏ ଜଗତ ଗୋସାଇ। ଦି ହାତ ଯୋଡ଼ିଦେଲେ ମହାପ୍ରଭୁଙ୍କ ପାଖରେ, କହିଲେ ପ୍ରଭୁ ଟିକେ କୃପା କରନ୍ତନି ଯେ ବଗର ତଣ୍ଟିରୁ କଣ୍ଟାଟା ଅଟକି ଯାଆନ୍ତା, ଯେଉଁ ଅଟକିଛି ବାହାରି ଯାଆନ୍ତା। ଏକଥା କହିଦେଲେ, ପ୍ରାର୍ଥନା ସାରିଲେ, ମହାପ୍ରସାଦ ସେବନ କଲେ, ଫେରିଲେ। ହଠାତ୍ କେହି ଜଣେ କାନରେ କହିଲେ ମୁଣ୍ଡିଆ ମାରୁ ମାରୁ, ଯେତେବେଳେ ଶେଷ ମୁଣ୍ଡିଆ ମାରିକି ଦ୍ୱାର ପାଖରେ ବାହାରିଛନ୍ତି ପତିତ ପାବନଙ୍କ ନିକଟରେ, କହିଲେ ଆରେ ମନେଇ ସାହୁ ଯିବୁ, ତୋ ନାଁ କହିବୁ, ତୋ ଗାଁ ନାଁ କହିବୁ, ସେଇ ପୋଖରୀରୁ 3 ଟୋପା ପାଣି ତା ତଣ୍ଟିରେ ପାଟିରେ ଦେଇଦେବୁ, ଦେଖିବୁ କଣ୍ଟା ଖସିଯିବ। ମନେଇ ସାହୁ ମହାପ୍ରଭୁଙ୍କୁ ବିଶ୍ୱାସ କରି ଫେରିଲେ। ସେତେବେଳକୁ ବଗଟି ଛଟପଟ ହେଉଥାଏ, ତା କଣ୍ଟା ଲାଗିଯାଇଥାଏ, ତଣ୍ଟିରେ ଅଟକି ଯାଇଥାଏ। ସେଇ ପୋଖରୀରୁ ପାଣି ଆଣିଲେ। ମହାପ୍ରଭୁ କହିଥିଲେ ତୋ ନାଁ କହିବୁ, ତୋ ଗାଁ ନାଁ କହିବୁ। କହିଲେ କାଣ୍ଡ ଗଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ କହିକି ବଗ ପାଟିରେ 3 ଟୋପା ପାଣି ଦେଇଦେଲେ। 3 ଥର ପାଣି ଦେଲା ପରେ ଆଶ୍ଚର୍ଯ୍ୟଜନକ ଭାବରେ ସେ କଣ୍ଟା ଖସିଗଲା, ବଗଟି ଆନନ୍ଦରେ ଉଡ଼ିଗଲା। ସେବେଠାରୁ ମହାପ୍ରଭୁ କହିଥିଲେ ଯା କେବଳ ବଗ ନୁହଁ, ଯାହା ତଣ୍ଟିରେ କଣ୍ଟା ଖସିଯିବ ତାକୁ କାଣ୍ଡଗଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ କହିକି 3 ଥର ପାଣି ପିଆଇ ଦେଲେ ତା ତଣ୍ଟିରୁ କଣ୍ଟା ଖସିଯିବ। ଏକ ପ୍ରତ୍ୟକ୍ଷ ଅନୁଭୂତି ଏ ଅଧମ ବଖାଣିବାକୁ ଚାହିଁବ। ଏବେ ଏକ ଘରୋଇ ହସ୍ପିଟାଲରେ ତଣ୍ଟିରେ କଣ୍ଟା ଅଟକି ଯିବାରୁ ଅପରେସନ୍ ପାଇଁ ଗୋଟେ ଶିଶୁ କନ୍ୟାଟି ଆସିଥିଲେ। ଲୋକେ କହିଲେ ଯେ ଅପରେସନ୍ କରାହେବ, ଡାକ୍ତର କହିଲେ ଅପରେସନ୍ କରାଯିବ। ଯେତେବେଳେ ହଠାତ୍ ଜଣେ ଗଲେ, ସବୁ ପରୀକ୍ଷା ଚାଲିଥାଏ ଅପରେସନ୍ ପାଇଁ, କହିଲେ କ'ଣ ହେଇଛି, କାହିଁ କାନ୍ଦୁଛ? ନା ଛୋଟ ଛୁଆଟା ତଣ୍ଟିରେ କଣ୍ଟା ଅଟକି ଯାଇଛି। ନା ଦେଖିବା ଦେଖିବା କହିକି ସେ ଲୋକ ଜଣକ କାଣ୍ଡ ଗଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ କହି 3 ଥର ପାଣି ପିଆଇ ଦେଲେ ଗିଲାସରେ ଏବଂ ତଣ୍ଟିରୁ କଣ୍ଟା ଖସିଗଲା। ଡାକ୍ତର ଆଶ୍ଚର୍ଯ୍ୟ ହେଲେ, ଆଉ ଅପରେସନ୍ ହେଲା ନାହିଁ। ଇଏ ଏଇ ବର୍ଷକ ଭିତରର ପ୍ରତ୍ୟକ୍ଷ ଅନୁଭୂତି ଅନ୍ଧ ଅଧମର। ତେଣୁ ଇଏ ପରମ୍ପରା, ଆମ ଅସ୍ମିତା, ଇଏ ଅନେକ କଥା କହନ୍ତି। ତ ଆମ ପରମ୍ପରା ଭିତରେ ଆଜି ବି ଲୋକ ମୁଖରେ ପ୍ରଚାରିତ ଅଛି। ଆପଣ ବି ପରୀକ୍ଷା କରି ଦେଖିବେ ବିଶ୍ୱାସର ସହିତ, କାଣ୍ଡ ଗଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, ଆପଣଙ୍କ ଜୀବନରୁ ସବୁ କଣ୍ଟା ଖସିଯାଉ, ଏ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।